ତମୋ ରାମः ସୁଭଦ୍ରାଗ୍ରଜୋ ବୈକୁଣ୍ଠୋ ଗରୁଡ଼ଧ୍ୱଜୋ ଅଖିଳ ଜଗନ୍ନାଥୋ ରମାବଲ୍ଲଭ। ଓಂ ଖ୍ୟାତଶ୍ଚକ୍ର ସୁଦର୍ଶନୋ ଦ୍ୟୁତିଧରୋ ଦୁଷ୍ଟାରୀ ସଂହାରକ ସୁଖ୍ୟାତା ବିବୋଧା ପ୍ରସନ୍ନ ମନସା କୁର୍ୱନ୍ତୁ ତେ ମଙ୍ଗଳ, କୁର୍ୱନ୍ତୁ ତେ ମଙ୍ଗଳ।
ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେଇକି ଆସିଛି। ଆଜି ଆମେ ଆଲୋଚନା କରିବା କି କୁଣ୍ଡରେ ଆମେ ଅଶ୍ୱତ୍ଥ ଗଛ ଛାତ ଉପରେ ରଖି ପୂଜା କରିପାରିବା ନା ନାହିଁ, କ'ଣ ରହିଛି ଶାସ୍ତ୍ରୀୟ ପ୍ରମାଣ। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବାମନ ପୁରାଣର 17 ଅଧ୍ୟାୟରେ ସୁନ୍ଦର ଭାବରେ ବୃକ୍ଷମାନଙ୍କର ଉତ୍ପତ୍ତିକୁ ନେଇ ବର୍ଣ୍ଣନା କରାଯାଇଛି। ଶାସ୍ତ୍ର କୁହନ୍ତି, ସ୍କନ୍ଦସ୍ୟ ବନ୍ଧୁଜୀବସ୍ତୁ ରବେ ଅଶ୍ୱତ୍ଥ ଏବ ଚ କାତ୍ୟାୟନ୍ୟା ସମେ ଜାତା ବିଲ୍ୱ ଲକ୍ଷ୍ମ୍ୟା କରେ ଭବେତ୍। ଅର୍ଥାତ୍ ଏ ଶ୍ଲୋକରେ କୁହାଯାଇଛି କି ଭଗବାନ ସୂର୍ଯ୍ୟଦେବଙ୍କ ହସ୍ତରୁ ଅଶ୍ୱତ୍ଥ ଗଛର ଉତ୍ପତ୍ତି। ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ଶ୍ରେଷ୍ଠ ଅଟେ। ଶ୍ରୀମଦ ଭଗବତ ଗୀତାରେ ଅଶ୍ୱତ୍ଥ ବୃକ୍ଷର ବର୍ଣ୍ଣନା ବହୁତ ସୁନ୍ଦର ଭାବରେ କରାଯାଇଛି। ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହେଉଛି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ସର୍ବବୃକ୍ଷାଣಂ ଦେବର୍ଷୀଣାಂ ଚ ନାରଦ ଗନ୍ଧର୍ବାଣಂ ଚିତ୍ରରଥ ସିଦ୍ଧାନାಂ କପିଳୋ ମୁନି। ତେଣୁ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ଶ୍ରେଷ୍ଠ ଅଟେ ଏବଂ ବୃକ୍ଷମାନଙ୍କ ମଧ୍ୟରେ ମୁଁ ହିଁ ଅଶ୍ୱତ୍ଥ ବୃକ୍ଷ। ଏଣୁ କଳିଯୁଗରେ ଅଶ୍ୱତ୍ଥ ବୃକ୍ଷ ହିଁ ଭଗବାନ ବିଷ୍ଣୁଙ୍କର ଅବତାର। ଅଶ୍ୱତ୍ଥ ଗଛର ମହିମା ଯୁଗେ ଯୁଗେ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। ଜନ୍ମଜାତକରେ ଯଦି ମଙ୍ଗଳଙ୍କର ସ୍ଥିତି ଖରାପରେ ଥାଏ, ଜନ୍ମଜାତକରେ ଯଦି ମାଙ୍ଗଳିକ ଦୋଷ ଥାଏ, ବିବାହ କ୍ଷେତ୍ରରେ ଯଦି ସମସ୍ୟା ଆସୁଥାଏ, ତାହେଲେ ଅଶ୍ୱତ୍ଥ ଗଛକୁ ପୂଜା କରିବା ଦ୍ୱାରା, ସେବା କରିବା ଦ୍ୱାରା ଏ ସମସ୍ୟା ଦୂର ହୋଇଥାଏ। ଯଦି ପିତୃଦୋଷ ଥାଏ କିମ୍ବା ଆପଣ ଋଣରେ ବୁଡ଼ିକି ରହିଥାନ୍ତି, ପିତୃଦୋଷକୁ ଦୂର କରିବା ପାଇଁ, ଋଣ ଭାରକୁ ଦୂର କରିବା ପାଇଁ ମଧ୍ୟ ଅଶ୍ୱତ୍ଥ ଗଛର ପୂଜା କରିବା, ସେବା କରିବା ନିତ୍ୟାନ୍ତ ଜରୁରୀ। ସ୍କନ୍ଦ ପୁରାଣରେ ମଧ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ମୂଳ ବିଷ୍ଣୁ ସ୍ଥିତୋ ନିତ୍ୟಂ ସ୍କନ୍ଦେ କେଶବ ଏବ ଚ ନାରାୟଣସ୍ତୁ ଶାଖାସୁ ପତ୍ରେଷୁ ଭଗବାନ ହରି। ସ୍କନ୍ଦ ପୁରାଣ କହିଲେ ଅଶ୍ୱତ୍ଥ ବୃକ୍ଷ ହେଉଛନ୍ତି ସାକ୍ଷାତ ବିଷ୍ଣୁ ସ୍ୱରୂପ। ଅଶ୍ୱତ୍ଥ ବୃକ୍ଷର ମୂଳରେ ଭଗବାନ ଶ୍ରୀ ବିଷ୍ଣୁ, ମଧ୍ୟଭାଗରେ କେଶବ, ଶାଖାରେ ନାରାୟଣ, ପତ୍ରରେ ଶ୍ରୀ ହରି, ଫଳରେ ସମସ୍ତ ଦେବାଦେବୀ ନିବାସ କରନ୍ତି। ତେଣୁ ଶାସ୍ତ୍ର କୁହନ୍ତି, ଅଶ୍ୱତ୍ଥ ପୂଜିତୋ ଯତ୍ର ପୂଜିତା ସର୍ବଦେବତା। ଯେଉଁଠି ଅଶ୍ୱତ୍ଥ ବୃକ୍ଷକୁ ପୂଜା କରାଯାଏ, ସେଠାରେ ସମସ୍ତ ଦେବତା ପୂଜା ପାଇଥାନ୍ତି। ଅର୍ଥାତ୍ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବାର ଅର୍ଥ ସମସ୍ତ ଦେବାଦେବୀଙ୍କୁ ପୂଜା କରିବା ସହିତ ସମାନ। ଏଣୁ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା ନିହାତି ଆବଶ୍ୟକ। ଶାସ୍ତ୍ର ଅନୁସାରେ କେଉଁ କେଉଁ ପରିସ୍ଥିତିରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବା? ଯଦି ଜନ୍ମଜାତକରେ ମଙ୍ଗଳ ଗ୍ରହ ନୀଚସ୍ଥ କିମ୍ବା ଶତ୍ରୁକ୍ଷେତ୍ରୀ ଥାଏ, ତାହେଲେ ପ୍ରତ୍ୟେକ ମଙ୍ଗଳବାର ଅଶ୍ୱତ୍ଥ ଗଛକୁ ପୂଜା କରିବା ଉଚିତ। ଯଦି ଜନ୍ମଜାତକରେ ବୃହସ୍ପତି ନୀଚସ୍ଥ ବା ଶତ୍ରୁକ୍ଷେତ୍ରୀ ଥାନ୍ତି, ତାହେଲେ ଗୁରୁବାର ଦିନ ବିଶେଷ ଭାବରେ ଅଶ୍ୱତ୍ଥ ଗଛକୁ ପୂଜା କରିବା ଉଚିତ। ଶନି ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜନ କରିବା ଆବଶ୍ୟକ। ସଙ୍କଟରୁ ମୁକ୍ତି ପାଇବା ପାଇଁ, ଶତ୍ରୁ ପୀଡ଼ାରୁ ମୁକ୍ତି ପାଇବା ପାଇଁ ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ଗଛ ମୂଳରେ ପୂଜା କରିବା, ଅଶ୍ୱତ୍ଥ ଗଛ ମୂଳରେ ବସି ହନୁମାନ ଚାଳିଶା ପାଠ କରିବା ନିହାତି ଜରୁରୀ। ଅଶ୍ୱତ୍ଥ ଗଛରେ ଶ୍ରୀ ବିଷ୍ଣୁଙ୍କ ସମେତ ସମସ୍ତ ଦେବାଦେବୀ ଥିଲେ ମଧ୍ୟ ଏହି ଗଛକୁ ଘର ଅଗଣାରେ ବା ଛାତ ଉପରେ ଲଗେଇବା ଅନୁଚିତ, କାରଣ ଏହି ଗଛରେ ମଧ୍ୟ ଅଲକ୍ଷ୍ମୀ ନିବାସ କରିଥାନ୍ତି। ଆପଣ ପଚାରିଥିଲେ କି ଅଶ୍ୱତ୍ଥ ଗଛକୁ କୁଣ୍ଡରେ ଲଗାଇ ଛାତ ଉପରେ ରଖି ପୂଜା କରିପାରିବା ନା ନାହିଁ। ଦର୍ଶକ ବନ୍ଧୁ, ଆପଣ କେବେ ବି ଅଶ୍ୱତ୍ଥ ଗଛକୁ ଆପଣଙ୍କ ଅଗଣାରେ, ଆପଣଙ୍କ ଛାତ ଉପରେ ଲଗାନ୍ତୁ ନାହିଁ। ଯଦି ଆପଣ ଅଶ୍ୱତ୍ଥ ଗଛକୁ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଘରଠାରୁ ଦୂରରେ ବା ଆପଣଙ୍କ ଅଗଣାର ବାହାରେ ପଶ୍ଚିମ ଦିଗରେ ଆପଣ ଲଗେଇ ପାରିବେ ଏବଂ ଦୈନିକ ଅଶ୍ୱତ୍ଥ ଗଛକୁ ପୂଜା କରିପାରିବେ। କେବଳ ରବିବାରକୁ ଛାଡ଼ିଦେଲେ ବାକି ସମସ୍ତ ଦିନମାନଙ୍କରେ ଅଶ୍ୱତ୍ଥ ବୃକ୍ଷର ଆପଣ ସେବା କରିପାରିବେ। ଗୁରୁବାର ଦିନ କୌଣସି ମନ୍ଦିରରେ ଗୋଟିଏ ଅଶ୍ୱତ୍ଥ ଗଛ ଆପଣ ଲଗାନ୍ତୁ ଏବଂ ତାର ସେବା ଯତ୍ନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଧନ, ବୈଭବ, ଜ୍ଞାନ, ଯଶ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଘରର ବାହାରେ ଲଗାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଯଦି ଆପଣ ଘର ବାହାରେ ଲଗେଇବେ, ତାହେଲେ ଘରର ପଶ୍ଚିମ ଦିଗରେ ଆପଣ ଲଗାନ୍ତୁ। ସବୁଠାରୁ ବେଷ୍ଟ କୌଣସି ମନ୍ଦିରରେ ଗୁରୁବାର ଦିନ ଗୋଟେ ଅଶ୍ୱତ୍ଥ ଗଛ ଲଗେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ପୁଣ୍ୟଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମନରେ ଅଶ୍ୱତ୍ଥ ଗଛକୁ ନେଇ ଯେଉଁ ଡାଉଟ୍ ଥିଲା କି ଆମେ କୁଣ୍ଡରେ ଛାତ ଉପରେ ଅଶ୍ୱତ୍ଥ ଗଛ ଲଗେଇ ପାରିବା ନା ନାହିଁ, ଆଶା କରିବି ସେ ଡାଉଟ୍ ଆପଣଙ୍କର ମୁଁ କ୍ଲିୟର କରିଛି ବୋଲି। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ପ୍ଲିଜ୍ ଆପଣ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ମଧ୍ୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।